ହୁଏତ ଏ ଅନାଥ ଝିଅକୁ ନିଜର ସ୍ତ୍ରୀ ବୋଲି ଗ୍ରହଣ କରିନେଇପାରୁ, ହେଲେ ଏ ଘରେ ବୋହୂର ଅଧିକାର ସବୁଦିନ ପାଇଁ ସିଆର ଥିଲା ଆଉ ତାର ହିଁ ରହିବ।
ହେଲେ ଚିକି ହେଉଛନ୍ତି ମୋର ସ୍ତ୍ରୀ, ଆଉ ସବୁବେଳେ ସେ ମୋର ସ୍ତ୍ରୀର ଅଧିକାର ନେଇ ହିଁ ରହିବେ। ମୁଁ ଜାଣିଛି ଜେଜେମା, ମୋ ପାଇଁ ତମ ମନରେ ବହୁତ କଷ୍ଟ ହେଇଛି। ତମ ମନ ଭିତରେ ଆଜି ମୋ ପାଇଁ ବହୁତ ରାଗ ଅଛି। ହେଲେ ଏ କଥା ବି ଜାଣିଛି, ସେ ରାଗଠୁ ଅଧିକା ଭଲ ପାଇବା ଅଛି। ଜେଜେମା, ମୋ ଭଲ ପାଇବାରୁ କିଛିଟା ଭାଗ ଆଶୀର୍ବାଦ ଭାବି ଚିକିକୁ ଦିଅନ୍ତୁ ନା, ପ୍ଲିଜ୍।
ଭଲ ପାଇବା ଓ ଆଶୀର୍ବାଦକୁ ଭିକ ନୁହେଁ ଯେ ଗରିବ ଅନାଥକୁ ଦାନରେ ଦିଆଯିବ। ଆରେ ଭିକ ମାଗିଲେ ତ ଏ ଝିଅକୁ ମୁଁ କାଣି କଉଡ଼ିଟିଏ ବି ଦେବିନି, ଆଉ ଆଶୀର୍ବାଦ, ଆଶୀର୍ବାଦ ତ ବହୁତ ଦୂରର କଥା। ଏ କାମିନୀ ଅଗସ୍ତିର ଆଶୀର୍ବାଦ ଏତେ ଶସ୍ତା ନୁହେଁ ଯେ କୋଉ ଗୋଟେ ଲୋଭୀ ଆଉ ବେଇମାନି ଝିଅକୁ ମିଳିଯିବ। ତୁ ହୁଏତ ଏ ଅନାଥ ଝିଅକୁ ନିଜର ସ୍ତ୍ରୀ ବୋଲି ଗ୍ରହଣ କରିନେଇପାରୁ, ହେଲେ ଏ ଘରେ ବୋହୂର ଅଧିକାର ସବୁଦିନ ପାଇଁ ସିଆର ଥିଲା ଆଉ ତାର ହିଁ ରହିବ।
ଠିକ୍ ଅଛି ଜେଜେମା, ଯେମିତି ତମ ଇଚ୍ଛା ତମେ ସେମିତି କର। ହେଲେ ଚିକି ହେଉଛନ୍ତି ମୋର ସ୍ତ୍ରୀ, ଆଉ ସବୁବେଳେ ସେ ମୋର ସ୍ତ୍ରୀର ଅଧିକାର ନେଇ ହିଁ ରହିବେ।
ଆଜି ତୁ କିଛି ବି ଠିକ୍ କଲୁନି ଚିକି, କିଛି ବି ନୁହେଁ। ୟାର ପରିଣାମ ତତେ ଭୋଗିବାକୁ ହବ, ଆଉ ବହୁତ ଭୟଙ୍କର ହବ। ତା ପାଇଁ ରେଡି ହେଇ ରହ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।